ପରକ୍ରିୟା ପ୍ରୀତି ପାଇଁ ଚାକରାଣୀର 2 ବର୍ଷ ଝିଅକୁ ମାରିଦେଲା ରାକ୍ଷସ। ମହିଳାକୁ ଲେବର ଭାବରେ କାମ କରିବାକୁ ଡାକି ଏକ ମାସ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଖନ୍ତାପଡ଼ା ଥାନା ଭୂଇଁପଡ଼ା ଗ୍ରାମର ମନୋଜ ଏବଂ ଜ୍ୟୋତ୍ସ୍ନାରାଣୀଙ୍କ ମଧ୍ୟରେ। ଜ୍ୟୋତ୍ସ୍ନାରାଣୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ 2 ବର୍ଷୀୟ ନାବାଳିକ ଝିଅକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ପାଗଳ ପ୍ରେମିକ।
ଯେ ମୋତେ କହିଛି ହେଲା ଯେ ମୋ ସହିତ ଯେ ତମ ପିଲାକୁ ଏଠୁ ହଟେଇ ଦିଅ, ପିଲାକୁ ଟୋଟାଲ ପାଖରେ ରଖନି। ମୋତେ ସେ ବହୁତ ଥର କହିଛି ପିଲାକୁ ହଟେଇ ଦେବା ପାଇଁ।
କ'ଣ ପାଇଁ?
ମାନେ ସେ ପିଲାକୁ ପସନ୍ଦ କରୁନାହିଁ ହେଲା, ଯେ ମୁଁ ତମକୁ ଯଦି ମ୍ୟାରେଜ୍ କରିବି ତାହେଲେ ଏ ପିଲାକୁ ମୁଁ ରଖିବିନି। ସେ ମୋତେ ଅନେକ ଥର କହିଛି। ପରଦିନ ପିଲାର ହାଡ଼ ଭାଙ୍ଗି ଯାଇଥିଲା, ଏଠି ଡିସଚାର୍ଜ କରିକି ଗଲେ, ବାଟରେ ଝଗଡ଼ା ହେଇକି ବି ଯାଇଛି 2 ଜଣ। ପରଦିନକା ସକାଳୁକା ଘଟଣା, ଝଗଡ଼ା ଏଠି ହେଇକି ବି ଯାଇଛି ହେଲା। ତମେ ପିଲାକୁ ହଟେଇ ଦିଅ, ଅମୁକ କର ସମି କର। ତାପରେ ମୋତେ ସେଇଠୁ ସେ ଛାଡ଼ି ଦେଇକି ପଳେଇଗଲା। ତାପରେ ମୁଁ ଟେମ୍ପୁରୁ ପଳେଇଗଲି, ଗନି ମୁଁ ତାଙ୍କ ଘର ପାଖକୁ। ତାଙ୍କ ମା ସେଠି ମେସରେ ରୋଷେଇ କରୁଥିଲେ, ସେଠି ଗନି, ଦେଖା କନି, କଥାବାର୍ତ୍ତା ହେନି। ଆଉ ପାଟି ମୁଣ୍ଡ ଏରକମ ଝଗଡ଼ା କଲା ମୋ ସହିତ, ଇଏ କଲା, ପିଲାକୁ ହଟେଇ ଦିଅ। କାଲି ଯେତେବେଳେ ମୁଁ ଆସିବି ବୋଲି ବାହାରିନି, ସେ ହଁ କାଲିକା ଘଟଣା, ମୋତେ କୁଣ୍ଢେଇ କୁଣ୍ଢାଇକି ସେ ବହୁତ କାନ୍ଦିଲା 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 ଯେମିତି ଦେଇକି ସେଇଠୁ ମୁଁ କହିଲି ତମେ କ'ଣ ପାଇଁ କାନ୍ଦୁଛ? ନା ମୁଁ ତମକୁ କେବେ ଭୁଲି ପାରିବିନି, ଆଉ ମୁଁ ତମ ବିନା ବଞ୍ଚି ପାରିବିନି, ଆଉ ମୋତେ ଭଲ ଲାଗୁନି।
ଶେଷରେ ଏକା ଥିବାର ସୁଯୋଗ ପାଇ ନାବାଳିକା କନ୍ୟାର ତଣ୍ଟି ଚିପି ମାରିଦେଇଥିବା ବେଳେ ଝିଅଟି ନିଜେ ପଡ଼ି ମରିଯାଇଥିବା କହିଥିଲା ମନୋଜ। ତେବେ ପୁରା ଘଟଣାର ତଦନ୍ତ କରି ଆଜି ଖନ୍ତାପଡ଼ା ଥାନା ପୋଲିସ ପୁରା ଘଟଣାର ଖୁଲାସା କରିଛି। ବାହା ହେବା ପାଇଁ ପିଲାଟିକୁ ମାରିଦେଇଥିବା ପୋଲିସ ଆଗରେ ନିଜେ ମନୋଜ ସ୍ୱୀକାର କରିଛି।
ଯେମିତିକି ଆପଣମାନେ ଖବର ପାଇଛନ୍ତି, ଆମ ଖନ୍ତାପଡ଼ା ଥାନାକୁ DHH ବାଲେଶ୍ୱରର MLC ଉପରେ ଖନ୍ତାପଡ଼ା PS unnatural death case number 1/2023 registration ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ସେଇ କେସ୍ର ତଦନ୍ତ ଏବଂ ଲୋକାଲ୍ ଏନକ୍ୱାରି ପୋଷ୍ଟମର୍ଟମ୍ ରିପୋର୍ଟକୁ ଭିତ୍ତି କରି ଖନ୍ତାପଡ଼ା PS case number 6/2023 ଆଜି 10 ତାରିଖରେ ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ 302 ମର୍ଡ଼ରର ଦଫାରେ। ଆଉ ଯିଏ ତା'ର ମୁଖ୍ୟ ଅଭିଯୁକ୍ତ ସିଏ ମଧ୍ୟ ତା'ର ଦୋଷ ସ୍ୱୀକାର କରିଛି ଏବଂ ଖନ୍ତାପଡ଼ା ପୋଲିସର ପ୍ରୋଆକ୍ଟିଭ୍ ଆକ୍ସନରେ ସିଏ ଆରେଷ୍ଟ ହେଇଛି ଏବଂ ବହୁତ ଶୀଘ୍ର କୋର୍ଟକୁ ଫରୱାର୍ଡ଼ କରିଦିଆଯିବ। ଏବଂ ସେ ତାକୁ ପଚରା ଉଚରା ସମୟରେ ମଧ୍ୟ ସେ ତା'ର ଭୁଲ ମାନିଛି କି ସେ ଝିଅର ଯେଉଁ ଛୋଟ ଝିଅ, ଯେଉଁ 2 ବର୍ଷର ଝିଅର ମୃତ୍ୟୁ ଘଟିଥିଲା, ସେ ଝିଅକୁ ସିଏ ତାକୁ ଆସ୍ଫାଇକ୍ ଯେଉଁଟାକି ଆମର PM report ଅନୁସାରେ ଏବଂ ତା'ର କନଫେସନାଲ୍ ଷ୍ଟେଟମେଣ୍ଟ ଅନୁସାରେ ତାକୁ ସେ ତାର ହତ୍ୟା କରିଛି। ତା'ର ମା ସହିତ ଯେହେତୁ ତା'ର ଅନୈତିକ ସମ୍ପର୍କ ଥିଲା, ତା ସହିତ ରହିବା ପାଇଁ ଆଉ ଗୋଟେ ପାରିବାରିକ ସହିତ ରହିବା ପାଇଁ, ପରିବାର ଗଠନ କରି ରହିବା ପାଇଁ ତା ସେଇ ଯିଏ ତାକୁ ବାଧା, ତା ଛୁଆ ଯେହେତୁ ତା'ର ବାଧା ଥିଲା, ସେଥିପାଇଁ ତାକୁ ହତ୍ୟା କରିଛି। ନାଇଁ, ଝିଅ ତ ବହୁତ ଛୋଟ ଅଛି, 2 ବର୍ଷ, ସେମିତି କିଛି ଘଟଣା ଘଟିନି। ଯେହେତୁ ସେ ତା'ର ମାଆକୁ ସବୁବେଳେ ଚାହୁଁଥିଲା କି ଆମେ ଅଲଗା ରହିବା, ତ ଝିଅକୁ ନେଇକି ବାହାରେ କେଉଁଠି ରହିବା, ତାକୁ ଛାଡ଼ିଦେ ତାକି ଯାଇକି ମୋ ସହିତ ରହିପାରିବୁ। ଯେହେତୁ ତା ମା ଝିଅ ସହିତ ଯେହେତୁ ଆଟାଚ୍ ଥିଲା, ସେ ମନା କରୁଥିଲା ରିପିଟେଡ଼ଲି, ସେଥିପାଇଁ ସେ ତାକୁ ହତ୍ୟା କରିଛି ବୋଲି ଆମେ ସନ୍ଦେହ କରୁଛୁ। ଆହୁରି ମଧ୍ୟ ଇନଭେଷ୍ଟିଗେସନ୍।